ମେଷ ରାଶି, Eight of Pentacles, Ten of Pentacles, the Lovers card। A card indicate କରୁଛି ଆପଣ ଆଜି କିଛି ନୂଆ କିଛି ହାବିଟ୍ କରିବେ, କିଛି କାମ କରିବେ, ପେପର ସାଇନ୍ କରିପାରନ୍ତି, ଡକୁମେଣ୍ଟ କାମ ଯଦି ଅଛି ବହୁତ ଭଲରେ ହେଇଯିବ। ଏଇ କାମରେ ଆପଣ କିଛି ଲାଭ ବି ମିଳିବ। ଆଜି କିଛି ଅନଲାଇନରେ ବି ପୋଷ୍ଟ କରିବେ। ଆପଣଙ୍କର ଆଜି ହାତର କିଛି ପାୱାର ଆସିବ, ମାନେ ଯେଉଁ କାମ ସବୁ ମାନୁଆଲ କାମ ଯେଉଁମାନେ କରୁଛନ୍ତି, ହାତର କାମ, ସେ କାମକୁ ସୁନ୍ଦର ଭାବରେ ଆଜି କରିନେବେ। ଆପଣଙ୍କ କଥାକୁ ଅନ୍ୟମାନେ ମଧ୍ୟ ଶୁଣିବେ। ଆଜି ଲୋକ ସମ୍ପର୍କ ବହୁତ ଭଲ ହେବ, ଗୋଟେ ବହୁତ ଭଲ ସମ୍ପର୍କ ସହିତ ଆଜି କନେକ୍ଟ ହେବେ। ଭାଇ ଭଉଣୀଙ୍କୁ ନେଇକି ବି ଖୁସି ରହିବେ, ଉତ୍ସାହୀ ରହିବେ। ନିଜର କାମକୁ ଏକ ନୂଆ ଆଇଡ଼ିଆରେ ଆଜି କରିବେ। କିଛି ନୂଆ ସ୍କିଲ୍ ଆପଣଙ୍କର ଆଜି ଡେଭଲପ୍ ବି ହେବ। ଫୋନ୍ ଯଦି କିଣିବା ଆଜି ପ୍ଲାନିଂ, ଇଏ ବହୁତ ଭଲ ରହିବ। ଆଜି ଫୋନ୍ ଦ୍ୱାରା ମଧ୍ୟ କାମ ବି ହାସଲ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଅଫିସର କୌଣସି ବ୍ୟକ୍ତି କିମ୍ବା କୌଣସି ପଡ଼ୋଶୀ ଆଜି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:20। ପ୍ରତିକାର ହେଉଛି ଆପଣ ଆଜି କିଛି ମିଶ୍ରିକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Ace of Cups, the Ten of Cups, the Hermit card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କାମ କରିବାର ତରିକା ଯଦି ଆପଣ ଆଜି ଆଉ କିଛି ନୂଆ କରିବେ, ନୂଆ ଚିନ୍ତାଧାରାରେ ଦେବେ, ଆଜି ବହୁତ ଭଲ କାମ ହୋଇଯିବ। ନହେଲେ ସେଇ ଗୋଟିଏ ପ୍ରକାର ସେଇ କାମରେ ଆପଣ ଚାଲିଛନ୍ତି ଚାଲିଛନ୍ତି। ଆଜି କିଛି ନୂଆ କରିବାକୁ ଟ୍ରାଏ କରନ୍ତୁ। କ୍ୟାରିୟରର ଗ୍ରୋଥ୍ ହେବ। ଆପଣଙ୍କର କୌଣସି କାମର ସ୍କିଲ୍କୁ ଦେଖିକି ଆଉ କିଛି କିଛି ମିଳିଯାଇପାରେ ଅଫର୍ କିମ୍ବା ପ୍ରଶଂସା ମିଳିବ। ଆପଣଙ୍କର ଗୋଟେ ଆଜି ଟର୍ଣ୍ଣିଂ ପଏଣ୍ଟ ଆସିବ। ଯଦି the best କରିବେ କାମ, the best result ମିଳିବ, ଅପରଚ୍ୟୁନିଟି କିଛି ମିଳିବ। ନହେଲେ ଗୋଟେ ସୁଯୋଗକୁ ଆପଣ ଆଜି ହାତଛଡ଼ା କରିପାରନ୍ତି। ଆପଣ ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ଖାଇବା ପିଇବା ବନେଇବାରେ ମା' ମାନେ ଆଜି ଅଧିକ ସମୟ ଦେବେ। ନିଜର କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଆଜି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Nine of Pentacles, Justice card, Five of Swords। ଆପଣ ଲଢ଼ିଥିଲେ ଆଉ ଆପଣ ଅପେକ୍ଷା କରିଥିଲେ, ସବୁ ନୀତି ନିୟମକୁ ମଧ୍ୟ ପାଳନ କରିଛନ୍ତି। ଆଜି ଆପଣଙ୍କୁ କିଛି ବଢ଼ିଆ ରେଜଲ୍ଟ ମିଳିବ। ସେଇଥିପାଇଁ କୁହାଯାଏ ସବୁବେଳେ ଗୀତାରେ, କର୍ମ କର, ଫଳ ଆଶା କର ନା। ନିଶ୍ଚୟ ତୁମ କର୍ମର ଫଳ କେଉଁ ବାଟରେ କେବେ ହିଁ କେବେ ମିଳିବ। ସେମିତି ଆଜି ଆପଣଙ୍କର ଧୈର୍ଯ୍ୟର ଏକ ପରିଚୟ ମିଳିଯିବ। ଭାଗ୍ୟ ବି ସାଥୀ ଦେବ, କିଛି ନ୍ୟାୟ ବି ମିଳିବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଯଦି କିଛି ଉଚ୍ଚ ଶିକ୍ଷା ପାଇଁକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିଛି ବୁଝିବାକୁ ଚାହୁଁଛନ୍ତି, ଆଜି ବୁଝି ନିଅନ୍ତୁ। ଉଚ୍ଚ ଲୋକଙ୍କୁ ନେଇକି ଆଜି କିଛି କଥାବାର୍ତ୍ତା କରିବାକୁ ଅଛି ଯଦି, ଏ କାମ ଭଲରେ ହେଇଯିବ। ଆଜି ଭାଗ୍ୟ ବି ସାଥୀ ଦେଉଛି। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଭଲ କାମ ହେବ। ପୂଜା ପାଠରେ ମଧ୍ୟ ଯେଉଁମାନେ କରନ୍ତି ପୂଜା ପାଠ, ଆଗ୍ରହ ଆସିବ। ଯେଉଁମାନେ ପୂଜା ପାଠ କରନ୍ତିନି, କର୍ମକୁ କରନ୍ତି, କର୍ମ ବି ହେଇଯିବ। କର୍ମ ଦ୍ୱାରା ହିଁ ପୂଜା ପାଠ ବି ହେଇଥାଏ। କର୍ମ ବି ଏକ ହେଉଛି ପୂଜା। ଯଦି ବହୁତ ଭଲ ଭାବରେ କାମ କରିବ ନିଷ୍କାମ ଭାବରେ, ଇଏ ହେଉଛି ବେଷ୍ଟ ପୂଜା। ଆଜି ସେମିତି ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Eight of Swords, Five of Cups, the Four of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି ଆପଣ ବନ୍ଧନରେ ଅଛନ୍ତି, ଛନ୍ଦି ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି, କାମ ଠିକ୍ଠାକ୍ ହେଉନି, ଏମିତି କିଛି ଫିଲ୍ ହେଇପାରେ। ଆଜି ଆପଣଙ୍କର କୌଣସି କଥାକୁ ଆଜି ଜାଣିବାକୁ ପାଇବେ, ସତ୍ୟକୁ ସାମ୍ନାକୁ ଦେଖିବାକୁ ଅଛି। ସତ୍ୟ ସବୁବେଳେ ସତ୍ୟ, କାରଣ ଏହାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସତ୍ୟ କେବେ ଚେଞ୍ଜ ହେବ ନାହିଁ, ହେଲେ ପ୍ରକୃତିର ଇମ୍ବାଲାନ୍ସ ହେଇଯାଇଥାଏ। ଆପଣଙ୍କୁ ଆକ୍ସେପ୍ଟ କରିବାକୁ ଅଛି, ନିଜକୁ ପରିବର୍ତ୍ତନ କରନ୍ତୁ। ଆଜି ଆପଣ କୌଣସି କଥାକୁ ଜାବୁଡ଼ି ଧରିବେ। ଆପଣଙ୍କର ଆଜି କିଛି ସାମାନ ଚେକ୍ କରି ନିଅନ୍ତୁ, ଫ୍ରିଜ୍ କିମ୍ବା ଖାଦ୍ୟ ସବୁ ନଷ୍ଟ ହେବାର ସମ୍ଭାବନା ଅଛି। ହେଲ୍ଥ ଇସ୍ୟୁ ଯଦି ଅଛି, ଭଲ ଭାବରେ କେୟାର ନିଅନ୍ତୁ। ଅର୍ଥ ସମ୍ବନ୍ଧିତ ତ କିଛି ଅର୍ଥ ପ୍ରାପ୍ତି ହେବ। ଆଜି କିଛି ରିସର୍ଚ୍ଚ କରିବା, ଜାଣିବା, ମେଡ଼ିଟେସନ୍ କରିବା କିମ୍ବା ଜ୍ୟୋତିଷ ଶାସ୍ତ୍ର ଉପରେ କିଛି ରିସର୍ଚ୍ଚ, ଯେଉଁମାନେ ସ୍କଲାର ଅଛନ୍ତି, ବିଦ୍ୟାକୁ କିଛି ଜାଣିବା, ହାସଲ କରିବା, ଏସବୁରେ ମାଇଣ୍ଡକୁ ଆସିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:25। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କର କୌଣସି ମନ୍ତ୍ରକୁ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ସିଂହ ରାଶି, Two of Swords, Four of Wands, the World card। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଯାତ୍ରାରୁ ଲାଭ ମିଳିବ, କାମ ବି ହେଇଯିବ। ଆଜି ମନରେ ଉଚ୍ଚ ଚିନ୍ତାଧାରା ଆସିବ। କୌଣସି ସମସ୍ୟା ଥିଲା, ଆଜି ସମସ୍ୟାର ସମାଧାନ ବି ଆଜି ଆସିଯିବ। ଆପଣ କୌଣସି କାମକୁ ନେଇକି କିଛି ଯାତ୍ରା କରୁଛନ୍ତି, ଯାତ୍ରାରୁ ବି ଲାଭ ମିଳିବ। ଆଜି ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣଙ୍କୁ କିଛି ଲାଭ ମିଳିବ। ଡିସ୍କସନ୍ କରନ୍ତୁ, ନୂଆ କିଛି ଷ୍ଟାର୍ଟଅପ୍ ନେଇପାରିବେ। ଆପଣଙ୍କର ରିଲେସନ୍ ଇଏ ଆଗକୁ ବଢ଼ିବ। ଯଦି ମନାନ୍ତର ମତାନ୍ତର ଥିଲା ନିଜ ଲୋକ ସହିତ, ଆଜି ଇଏ ମଧ୍ୟ ଦୂର ହେଇଯିବ। ଆଜି କୌଣସି ଗୋଟେ ଏଗ୍ରିମେଣ୍ଟ ହେଇପାରେ କିମ୍ବା ଗୋଟେ କିଛି ପ୍ୟାକ୍ ହେଇପାରେ। କୌଣସି ଗୋଟେ କାମକୁ ନେଗୋସିଏସନ୍ କରିକି କାମକୁ କିଛି କରିବା ପାଇଁକି ଆଜି ଯଦି ଏ ଦିଗରେ ଆପଣ ଚେଷ୍ଟା କରିଛନ୍ତି, ଆଜି ଏଇ ଦିଗ ସଫଳତା ଆଡ଼କୁ ନିଶ୍ଚୟ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, Five of Pentacles reverse ଆସୁଛି, the Ten of Swords, the Death card ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି କିମ୍ବା କିଛି ଡିଷ୍ଟର୍ବ ହେଇପାରେ। ଛୋଟ ଛୋଟ ସବୁ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ଅନ୍ୟମାନଙ୍କ ପାଇଁକି କିଛି ସେବା କରିବେ। ତା ସହିତ ଆପଣଙ୍କର ଆଜି ଯେଉଁ କାମ ପସନ୍ଦ ସେଇ କାମ ବି କରୁଛନ୍ତି। ଆପଣ ଚିଡ଼ିକି ବିରକ୍ତ ହେଇକି କରନ୍ତୁନି। ଆପଣ କିଛି ଭାବନ୍ତୁ ଯେ ମୋତେ କିଛି ପ୍ରାରବ୍ଧ ପେ କରିବାକୁ ପଡ଼ୁଛି, ମୋତେ କିଛି ମୋର ଗୋଟେ ରିମେଡ଼ି ହେଇଯାଉଛି। ଆଜି ଆପଣଙ୍କୁ କାହିଁକି କହୁଛି, ଆଜି ଆପଣ ଲେଟ୍ରେ ଜାଣିପାରିବେ। କୌଣସି ସେବା ଦ୍ୱାରା କିମ୍ବା କୌଣସି ଯେତେବେଳେ ଆମକୁ ଅସୁବିଧା ହୁଏ, ଗୋଟେ ପୀଡ଼ା ମିଳେ, ସେତେବେଳେ ଆମେ ବେଶୀ ଭଗବାନଙ୍କ ସହିତ କନେକ୍ଟ ହେଇଥାଉ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:40। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, the King of Swords, Six of Pentacles, the Emperor। A card indicate କରୁଛି ଆପଣଙ୍କୁ ଆଜି ରୟାଲ ଟ୍ରିଟ୍ ମିଳିବ, ଭାଗ୍ୟ ବି ସାଥୀ ଦେବ। ଉଚ୍ଚ ଚିନ୍ତାଧାରା ଆଜି ମନକୁ ଛୁଇଁବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ଯେଉଁ କାମରେ ଯାଉଛନ୍ତି, ସେ କାମ ବି ଆଜି ସଫଳତା ଆଡ଼କୁ ଯିବ। ଆଜି କୌଣସି ଉଚ୍ଚ ଲୋକ, ସାଧୁ ସନ୍ଥ କି ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କୌଣସି ଗୋଟେ ଅସୁବିଧାରୁ ଆଜି ବାହାରି ବି ଆସିଯିବେ। ଯେଉଁ ପରିଶ୍ରମ କରିଛନ୍ତି, ସେଇ ପରିଶ୍ରମର ଫଳ ବି ଆଜି ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Two of Wands, the Chariot card, the Knight of Swords। ଆପଣଙ୍କର ଯାତ୍ରା କରିବେ କ୍ୟାରିୟର ରିଲେଟେଡ଼, ଐଶାରାମ ବୁଲିବା ନୁହଁ। ଆପଣଙ୍କର ଗାଡ଼ିକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି ଏସବୁରେ ଆଜି କିଛି କେୟାର ନେବେ କି କିଛି କାମ କରିବେ। ଆପଣଙ୍କ ଫ୍ୟୁଚରକୁ ଚିନ୍ତା କରିକି ଏକ ପଦକ୍ଷେପ ନେବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ମିଳିବ କିମ୍ବା ସୁଯୋଗ ଯେଉଁ ମିଳୁଛି, କ୍ୟାରିୟର ରିଲେଟେଡ଼ ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଆପଣଙ୍କର କର୍ମ ସଂସ୍ଥାନକୁ ନେଇକି, କର୍ମକୁ ନେଇକି କିମ୍ବା କର୍ମସ୍ଥାନର କୌଣସି ବ୍ୟକ୍ତିଙ୍କୁ ନେଇକି ଯଦି କିଛି ଚିନ୍ତିତ ଥିଲେ, ଆଜି ସେ ଚିନ୍ତାରୁ ବାହାରିବେ। ଆଜି ଆପଣଙ୍କୁ କିଛି ଗୋଟେ ଦାୟିତ୍ୱ ମିଳିବ। ଏଥିପାଇଁକି ବି ପ୍ରଚେଷ୍ଟା ବି ଦରକାର। ତା ସହିତ ଯେଉଁମାନଙ୍କର ଜବ୍ ନାହିଁ କିମ୍ବା ଆପ୍ଲାଏ କରନ୍ତୁ, କିଛି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଏଇ ଦିଗରେ କିଛି ମେସେଜ୍ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ଧନୁରାଶି, Knight of Cups, Seven of Cups, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କଥାର ବହୁତ ପାୱାର। ଯାହାକୁ ଯେଉଁଟା କହିବେ ଆଜି ଶୁଣିବେ। ଆପଣ ଆଜି ନିଜେ ବି ଆଜି ମ୍ୟୁଜିକ୍ ଶୁଣିପାରନ୍ତି, ମନ୍ତ୍ର ଶୁଣିପାରନ୍ତି, ଆପଣଙ୍କର ଯେଉଁଟା ଇଚ୍ଛା। ଆପଣ ଆଜି କିଛି ନୂଆ ହାବିଟ୍ କରିବେ।
ଖେଳିବାକୁ ପସନ୍ଦ କରନ୍ତି, ସୁଇମିଂ ଯିବା, ଏସବୁ ଯଦି ପ୍ଲାନିଂ ଅଛି, ଏ କାମ ଆଜି ଭଲରେ ହେଇଯିବ। ଆପଣଙ୍କର ଯଦି ଅଫିସର ଡକୁମେଣ୍ଟ କାମ କିଛି ହେଉନି, ବାଧା ଆସୁଛି, ଆଜି ଆପଣ ପୁଣି ଟ୍ରାଏ କରନ୍ତୁ। ଏ କାମ ଆଜି ବି ଆପଣଙ୍କୁ ମିଳିଯିବ, କିଛି ଡକୁମେଣ୍ଟ ମିଳିଯିବ। କୌଣସି ମେସେଜ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ। ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, the Two of Pentacles, Four of Swords reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କଲାବେଳେ। କିଛି ଉଚ୍ଚ ଜାଗାକୁ ଚଢ଼ିଲା ବେଳେ ବି ଯଦି ଚଢ଼ୁନାହାନ୍ତି ଭଲ, ଯଦି ଚଢ଼ିବାକୁ ଅଛି ପଡ଼ିଯିବାର ଆଜି ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ସନ୍ତାନମାନଙ୍କୁ ନେଇକି ବି ଆଜି କିଛି ପରିଶାନ ହେଇପାରନ୍ତି କିମ୍ବା ଡିଷ୍ଟର୍ବ ହେବେ। ଆଜି ଆପଣଙ୍କର ଅଧିକ ଖର୍ଚ୍ଚ ଅଛି, ମେଡ଼ିକାଲ ଯିବାର ସମ୍ଭାବନା ଅଛି କିମ୍ବା ଏକୁଟିଆ ଆଜି ଫିଲ୍ କରିବେ। ଯେମିତି ଗୋଟେ ବନ୍ଧନରେ ଅଛନ୍ତି ଆପଣ, ବାହାରକୁ ଯାଇପାରୁନାହାନ୍ତି, ଆଜି ସେମିତି ଆପଣଙ୍କର କିଛି ସିଚୁଏସନ୍ ମିଳିବ, ଏକୁଟିଆ ରହିବାକୁ ପଡ଼ିବ। ଏକୁଟିଆ ରହିବା ବି ଲାଇଫ୍ର ବି ଇଏ ବି ଏକ ଗୋଟେ କଳା। ସେଇ ସମୟରେ ବେଷ୍ଟ କେମିତି ହେଇପାରିବି, ସବୁ ପ୍ରକାର ଲାଇଫ୍କୁ ଗୋଟେ ବ୍ୟକ୍ତି ଜୀବନ ସାରା ଭିତରେ ସେ ସବୁ ପ୍ରକାର ଲାଇଫ୍କୁ ଭୋଗ କରିକି ଯିବାକୁ ପଡ଼ିଥାଏ। ସବୁଦିନ କୁହନ୍ତି ନା ପୂର୍ଣ୍ଣିମା ନୁହେଁ, ଏଠୁ ଦୁଃଖ ସୁଖ ଲାଇଫ୍ରେ ରହିଥାଏ। ଆଜି ଆପଣଙ୍କୁ ଯେଉଁ ଦଣ୍ଡ ମିଳୁଛି, ଏ ଦଣ୍ଡ ହେଲ୍ଥ ହେଉ, ଏକୁଟିଆ ରହିବା ହେଉ କିମ୍ବା କିଛି କଷ୍ଟଡ଼ି ହେଉ, କିଛି ବି ଯାହା ବି ଦଣ୍ଡ ମିଳୁଛି, ଆର ବି ଆପଣ ହେଉଛି କାରଣ କିମ୍ବା କେଉଁ ଲାଇଫ୍ର ପ୍ରାରବ୍ଧ କଟାଉଛନ୍ତି। ସେଥିପାଇଁକି ଆଜି ଦୃଢ଼ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି କିଛି ସ୍ୱପ୍ନ ବି ଦେଖିବେ, ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ ସକାଳ 7:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, the Temperance, the Hanged Man, Six of Cups। ଆଜି ବହୁତ ସୁନ୍ଦର ଡେ ଅଛି। ଆପଣଙ୍କୁ କିଛି ଉପହାର ମିଳିବ, ନିଜ ଲୋକ ସହିତ କନେକ୍ଟ ହେବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଛୋଟ ଛୋଟ ପିଲାମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆଜି ଖାଦ୍ୟ ତ ବହୁତ ଭଲ ମିଳିବ। ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଆପଣଙ୍କର ଦକ୍ଷତା ଉପରେ ଅନ୍ୟମାନଙ୍କର ଗୋଟେ ଭରସା ଆସିବ। ଆପଣଙ୍କର କାର୍ଯ୍ୟକୁ ନେଇକି, ଆପଣଙ୍କର ଆକ୍ଟିଭିଟିଜକୁ ନେଇକି ଆପଣ ଆଜି ଷ୍ଟ୍ରଙ୍ଗ ରହିବେ। କିଛି ହୋଲ୍ଡ ହେଇଯାଇଥିଲା କାମ, ଆଗକୁ ବଢ଼ୁନଥିଲା, ଏ କାମ ମଧ୍ୟ ଆଗକୁ ବଢ଼ିବ। ଟେମ୍ପରେନ୍ସ କାର୍ଡ଼, ଆଜି ବହୁତ ସୁନ୍ଦର ଭାବରେ ମ୍ୟାନେଜ୍ କରିକି ଆପଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 7:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, Nine of Cups, Five of Wands, the Queen of Cups reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କଳି ଝଗଡ଼ା ଇସ୍ୟୁକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ଅଧିକ ଅଛି, କିନ୍ତୁ ଦୌଡ଼ା ଦୌଡ଼ି ଧାଁ ଧପଡ଼ କରନ୍ତୁନି। ଆଜି ଗୋଡ଼ ଖସିଯିବାର ସମ୍ଭାବନା ଅଛି। ସ୍ପେଶାଲି ଓଲ୍ଡ ପର୍ସନ୍ ଯେଉଁମାନେ ବାଥରୁମ୍ରେ ଯେତେବେଳେ ଯାଉଛନ୍ତି, ଆପଣ ବହୁତ କେୟାରଫୁଲରେ ଯିବେ ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଅଛି। ଆପଣ କିଛି କଥା ଆଜି ଫିଲ୍ କରିପାରିବେ। ଚିନ୍ତାଧାରା ଆପଣଙ୍କର ଆଜି କିଛି ଅଲଗା ଦିଗକୁ ଯିବ। ସ୍ୱପ୍ନ ବି ଆଜି ବହୁତ କିଛି ଦେଖିବେ। କୌଣସି ଦିଗରେ ଆପଣ ଯାତ୍ରା କରୁଛନ୍ତି, ତାଙ୍କ ସହିତ କଥା ହେଇକି ଫାଇନାଲ୍ କରିକି ଯାଆନ୍ତୁ, ନହେଲେ ବୃଥା ଭ୍ରମଣ ଯୋଗ ଅଛି। ସେଥିପାଇଁକି ବି ଆପଣଙ୍କର ସବୁ ଟାଇମ୍ ୱେଷ୍ଟ ହେବ, ଅର୍ଥ ବି ହାନି ହେବ। ପଚାରିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଜଳ ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।